ପୂର୍ବରୁ କୌଣସି ରନ୍ ନାହିଁ। ଦଳ ସ୍କୋର 62 ରନ୍ ସୀମିତ। ଏକ ଦୃଢ଼ ଜବାବ ଦେଇପାରିଛି ଶହୀଦ ସ୍ପୋର୍ଟିଂର ବ୍ୟାଟ୍, ମାନସଙ୍କର ବ୍ୟାଟ୍ ଏବଂ ବିଷ୍ଣୁଙ୍କର ବ୍ୟାଟ୍। ପଞ୍ଚମ ଓଭର ଚାଲିବା ଥିଲା ବେଳେ ଶହୀଦ ସ୍ପୋର୍ଟିଂ ଭୁବନେଶ୍ୱର 62 ରନ୍ ବିନା କୌଣସି ୱିକେଟ ବିନିମୟରେ। ୱିକେଟର ଆଶାରେ ଚନ୍ଦନ ନାୟକ। ପରବର୍ତ୍ତୀ ବଲ୍ ଚନ୍ଦନ ସାମ୍ନାରେ ମାନସ। ଦର୍ଶକମାନଙ୍କର ଆଶା ଛକା କିମ୍ବା ଚୌକା। ଦୁଇଟି ବଲ୍ ପୂର୍ବରୁ ମାନସଙ୍କର ବ୍ୟାଟ୍ ରହିଥିଲା, ଏଇ ବଲରେ ମାନସଙ୍କର ବଲ୍ ରହିଛି। ଚମତ୍କାର କ୍ୟାଚ୍ ନେଇଥିଲେ ଫିଲ୍ଡର। ଫିଲ୍ଡରଙ୍କର ନାଁ ଜାଣିବା ପାଇଁ ଚାହିଁବୁ ଆମେ। ଫିଲ୍ଡରଙ୍କର ନାଁ ଜାଣିବାକୁ ଚାହିଁବୁ ଯିଏ କ୍ୟାଚ୍ ନେଇଥିଲେ।
ये भी पतला ही मारी है, बहुत मारी है।
ଆମେ ଫିଲ୍ଡରଙ୍କର ନାଁ ଜାଣିବାକୁ ଚାହିଁବୁ। ସତ୍ୟସାଗର ମହାନ୍ତି। ଚମତ୍କାର କ୍ୟାଚ୍। ବ୍ୟକ୍ତିଗତ ଭାବେ 15ଟି ବଲ୍ ଖେଳି 16ଟି ବଲର ସମାଧାନ ହୋଇ ତିନୋଟି ଛକା, ତିନୋଟି ଚୌକା ସହାୟତାରେ ମାନସ 32 ରନ୍ କରି ଫେରିଲେ।